ସମ୍ବଲପୁରରେ ମାଓବାଦୀଙ୍କ ଗତିବିଧି ସୂଚନା ପରେ ସର୍ଚ୍ଚ ଅପରେସନ ଜୋରଦାର। ଜଙ୍ଗଲ ଭିତରେ ଚାଲିଛି ଡ୍ରୋନ୍ ସର୍ଭେ। ଛତିଶଗଡ଼ରେ ଏନକାଉଣ୍ଟର ସରଣ୍ଡାରେ ବିସ୍ଫୋରକ ସାମଗ୍ରୀ ଛାନଭିନ ପରେ ସମ୍ବଲପୁର ମୁହାଁ ସନ୍ଦେହ। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଜଗିବେ 70 ପ୍ଲାଟୁନ୍ ପୁଲିସ ଫୋର୍ସ। ସ୍ନାନ ମଣ୍ଡପ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଏସ୍ପି ବିନୀତ ଅଗ୍ରୱାଲ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଖୋର୍ଦ୍ଧା ବାଘମାରୀ ଅଞ୍ଚଳରେ ଗ୍ରିଲ୍ ଭାଙ୍ଗି ଘରୁ ଲୁଟିଲେ ସୁନା ଅଳଙ୍କାର। ନୟାଗଡ଼ ସହର ଲୋକନାଥ ନଗରରେ ଦୁଇଟି ଘରର ତାଲା ଭାଙ୍ଗି ଚୋରି। ଏପଟେ ପୁରୀ ବୀର ନରସିଂହପୁରର ଦକ୍ଷିଣ କାଳୀ ମନ୍ଦିରରୁ ଲୁଟିଲେ ମାଙ୍କ ସୁନା ରୂପା ଅଳଙ୍କାର। ବାଲିପାଟଣା ଶିଶୁ ଅନନ୍ତ ପୀଠ ନାଁରେ ଅଭିଯୋଗ। ବାବା ପରଶୁରାମ ନନ୍ଦୀଙ୍କ ବିରୁଦ୍ଧରେ ଥାନାରେ ମାମଲା। ପୀଠରେ ଅବାଧ ନିଶା କାରବାର ସହିତ ଶ୍ରଦ୍ଧାଳୁଙ୍କ ଦୁର୍ବ୍ୟବହାର ଅଭିଯୋଗ। ମୟୂରଭଞ୍ଜ ଉଦଳାରେ ଚାଲିଥିଲା ବେଆଇନ ବାଲି ଉତ୍ତୋଳନ। ତାତିଲେ ଗ୍ରାମବାସୀ। ମହିଳାମାନେ ଏକାଠି ହୋଇ ଘାଟରେ ରୋକିଲେ ବେଆଇନ ଉତ୍ତୋଳନ। ସରକାରଙ୍କ କଡ଼ା ତାଗିଦକୁ ନାହିଁ ମାଫିଆଙ୍କ ଖାତିର। ଦିଲ୍ଲୀରେ 9 ବର୍ଷ ଝିଅ ସହିତ ନାରକୀୟ କାଣ୍ଡ। ସୁଟକେସ୍ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲା ମୃତଦେହ। ଦୁଷ୍କର୍ମ ପରେ ହତ୍ୟା କରି ଅଭିଯୁକ୍ତ ଫେରାର। 6ଟି ଟିମ୍ ଗଠନ କରି ଛାନଭିନ କରୁଛି ଦିଲ୍ଲୀ ପୋଲିସ।